ଜୟ ଜଗନ୍ନାଥ। ଆଜି ସଂକ୍ରାନ୍ତିରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ସଂକ୍ରାନ୍ତିରେ ମୋର ଦିନ ଆଗରେ କ'ଣ କ'ଣ କାମ ହେଉଛି, ଆପଣମାନେ ମୋ ସହିତ ପୁରା ଫାଷ୍ଟରୁ ଲାଷ୍ଟ ଯାଇ ରୁହନ୍ତୁ, ତାହେଲେ ଯାଇ ଜାଣିପାରିବେ। ଚାଲନ୍ତୁ ଯିବା ଏବେ କାମ କରିବା। ନମସ୍କାର, ମୁଁ ଅନି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜି ଦିନ ଯାକ କେମିତି କଟୁଛି। ଚାଲନ୍ତୁ।
ମୁଁ ଏଠି ସକାଳୁ ପଳେଇ ଆସିଛି। ମୋର ସବୁଦିନ ନିତ୍ୟକର୍ମ, ପାରାମାନଙ୍କୁ ଖାଇବାକୁ ଦେଇ ମୁଁ ମୋର ଘରକୁ ପଳେଇ ଆସିଛି। ଏଠି ପୁଅ ପାଇଁ ପିଠା କରିଦେଇଥିଲି, ସେ ତାର ନେଇକି ସ୍କୁଲ ବାହାରିଗଲା। ଦେଖନ୍ତୁ, ପାରାମାନେ ତାଙ୍କର ଖାଉଛନ୍ତି। ମୁଁ ଏଠି ଘର ଦ୍ୱାର ସବୁ ଓଳେଇ ଦେଇ ମୋର ପଳେଇ ଆସିଛି।
ସକାଳୁ ଖାଇବା ହେଲାଣି।
ଏଠି ପୁଅ ସକାଳୁ ଟ୍ୟୁସନ୍ ଯିବ, ତେଣୁକରି ସେ ଛତୁଆ ଟିକେ ଖାଇଦେଉଛି।
କ'ଣ ଖାଉଛୁ? ଛତୁଆ?
ଛତୁଆ ଖାଇଦେଇ ସେ ତାର ଯିବ ଭାରି।
ଖାଇକି କୁଆଡ଼େ ଯିବୁ? ଟ୍ୟୁସନ୍? ହଉ, ଖାଇଦିଅ ଜଲ୍ଦି ଜଲ୍ଦି।
ଏଠି ବାପ ପୁଅଙ୍କର ଚାଲିଛି କୁସ୍ତି, ଗୋଟେ ମଜାମସ୍ତି ତାଙ୍କର ସକାଳୁ ସକାଳୁ ଚାଲିଛି। ଦେଖନ୍ତୁ କିଭଳି ଭାବରେ ଚାଲିଛି ତାଙ୍କର। ମୁଁ ଏଠି ମୋର ସବୁ କାମ ସାରିଦେଇ ଠାକୁରକୁ ଆସିଗଲି। ଠାକୁରଙ୍କ ପାଖରେ ମୁଁ ସମସ୍ତଙ୍କ ପାଇଁ ଠାକୁରଙ୍କୁ ଡାକୁଛି, ସମସ୍ତଙ୍କୁ କେମିତି ଭଲରେ ରଖୁଥାନ୍ତୁ, ସମସ୍ତେ ସଂସାରରେ କେମିତି ଭଲରେ ରୁହନ୍ତୁ। ସମସ୍ତେ ଭଲରେ ରହିଲେ ଆମେ ବି ଭଲ। ଠାକୁର କାମ ସାରିଦେଇ ମୁଁ ପଳେଇ ଆସିଛି ସେଇ ପୂଜା ଲୁଗା ପିନ୍ଧିକି ମୁଁ ରୋଷେଇ ଘରକୁ, କାରଣ ଏଠି ଟିକେ ଖେଚେଡ଼ି କରିଦେବି। ଆଜି ଯେହେତୁ ସଂକ୍ରାନ୍ତି, ଖେଚେଡ଼ି ବସେଇ ଦେଇକି ମୁଁ ଆସିକି ମନ୍ଦିରକୁ ଯିବା ପାଇଁ ଭୋଗ ସଜାଡ଼ି ଦେଇଛି। ଏପଟେ ବାପ ପୁଅ ଯାକ ସ୍କୁଲରୁ ଫେରି ଯାଇଛନ୍ତି। ବର୍ଷା, ଏତେ ବର୍ଷାରେ ବି ସେମାନେ ଆସୁଛନ୍ତି। ଦେଖନ୍ତୁ, ପୁଅ ଆସିଲା, ତାକୁ ଏବେ ମୋର ଖେଚେଡ଼ି ତ ପ୍ରସ୍ତୁତ ହେଇଯାଇଛି, ତାକୁ ଏବେ ଦେଇଦେବା ଖାଇବାକୁ। ମୁଁ ଏଠି ତାକୁ ଖେଚେଡ଼ି ଦେଇଦେଇଛି ଖାଇବାକୁ। ତାକୁ ପଚାରିଲି ତରକାରୀ ଖାଇବ କି ନାହିଁ, ସେ ନାହିଁ କଲା, ତେଣୁ ସେ ଖେଚେଡ଼ିଟି ଖାଇଦେଲା। ସେ ଖେଚେଡ଼ି ଖାଇଦେଇ ଆଉ ତା ପାଇଁ ମୁଁ କିଛି ଖେଚେଡ଼ି ଟିଫିନରେ ରଖିଦେବି। ସେ ଏଇଠି ଆଣିଲି ହେରି ବର୍ତ୍ତମାନ ତା ପାଇଁ ମୁଁ ଖେଚେଡ଼ି ଟିଫିନରେ ରଖିଦେଇ ସେ ସ୍କୁଲକୁ ଯିବ। ସ୍କୁଲ ପାଇଁ ମୋ ପୁଅ ପୁରା ରେଡ଼ି ହେଇଯାଇଛି। ସିଏ ଏଠି ବସିଯାଇଛନ୍ତି। ମୁଁ ତାଙ୍କୁ ମଧ୍ୟ ଖାଇବାକୁ ଦେଇଦେଇଛି ଖେଚେଡ଼ି, ସିଏ ବି ମଧ୍ୟ ଖାଇଦେଇଛନ୍ତି। ଏଠି ବସିକି ସେ ନଡ଼ିଆ ଛଡ଼ଉଛନ୍ତି। ନଡ଼ିଆ ଛଡ଼େଇ ଦେଲେ, ନଡ଼ିଆ ଖାଇବେ ବୋଲି ଛଡ଼ଉଛନ୍ତି। ଯେହେତୁ ପୂଜା ମନ୍ଦିରରୁ ପୂଜା କରିକି ଆସିଥିଲା, ସେ ତାକୁ ଛଡ଼େଇ ଦେଉଛନ୍ତି ସବୁତକ। ତାଙ୍କୁ ମୁଁ ଖେଚେଡ଼ି ଦେଇଦେଇ ଏପଟେ ପୁଅ ପାଖରେ ଟିକେ ଗଡ଼ି ପଡ଼ିଥିଲି। ସେ ସେଠି କ'ଣ କରୁଛନ୍ତି, ତାଙ୍କର କାଗଜପତ୍ର ସଜାଡ଼ୁଛନ୍ତି, ସେ ଯିବେ। ସେ ପୁରା ହସୁଛନ୍ତି, ମୁଁ ତାଙ୍କର ଭିଡ଼ିଓ କରୁଛି, ସେ ଯାହା ବି କହୁଛନ୍ତି। ଏପଟେ ମୋର ପୁଅ ସ୍କୁଲକୁ ଗଲା। ବାଏ ବାଏ କରିକି।
ଏବେ ପୁଅ ସ୍କୁଲ ପଳେଇଲା, ସେ ତାକୁ ନେଇକି ଯାଇଛନ୍ତି। ଏବେ ମୁଁ ଘରେ ପୁରା ଏକା ଆଉ ଦିନଯାକ। ତେଣୁ ଚାଲନ୍ତୁ ମୁଁ କ'ଣ ଟିକେ ଖାଇଦେବି। ସେ ତ କହୁଥିଲେ ମନ୍ଦିରରେ ଆଜି ଖାଇବେ ବୋଲି। ଦେଖିବା ଯଦି ରୋଷେଇ କ'ଣ ହେଉଛି କି କ'ଣ ଦେଖିବା, ଆଉ ନହେଲେ ଆଜି ପୁରା ଏକା। ପୁଅ ଗଲା ପରେ ସ୍କୁଲକୁ ମୁଁ 10ଟା ବେଳକୁ ଟିକେ ଖେଚେଡ଼ି ଖାଇ ଦେଇଥିଲି, ଆପଣମାନେ ତ ଦେଖିଥିଲେ। ତାପରେ ମୁଁ ଏଠି ଟିକେ ଗଡ଼ୁ ଗଡ଼ୁ ଟିକେ ନିଦ ଲାଗିଥିଲା। ସେ ମନ୍ଦିରରେ ଖାଇବେ ଖାଇବେ ଆସିବେନି, ତେଣୁ ମୁଁ ଏଠି ଟିକେ ଗଡ଼ୁଥିଲି। ଠିକ୍ ସେତିକିବେଳେ ଜଣେ ଭାଇ ଆସିଲେ ପାର୍ସଲ୍ ଦେବାକୁ। ମୋତେ ପାର୍ସଲ୍ ଦେଲେ, କହୁଛନ୍ତି ଏଠାରେ କ'ଣ ଅଛି, ତୁମେ କ'ଣ ମଗେଇଛ? ମୁଁ ତାଙ୍କୁ କହିଲି ତୁମେ ଦେଖି ଦେଖୁନ। ନା ନା, ତୁମେ କୁହ କ'ଣ ଆଣିଛ। ଏଠି ଦେଖିବା ଏ ପାର୍ସଲଟାରେ କ'ଣ ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ।
କାଲି ମୋର ଯେଉଁ ପାର୍ସଲଟି ଆସିଥିଲା, ମୁଁ ଆପଣଙ୍କୁ ଦେଖନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦର ବ୍ଲାଉଜ୍ ହେଇଛି ଆଉ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଡିଜାଇନଟା କେତେ ସୁନ୍ଦର, ମସ୍ତ ପୁରା ହେଇଛି। ଦେଖନ୍ତୁ ଏଇଠି ଶାଢ଼ୀଟା ମୁଁ ଏବେ ପିନ୍ଧିକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟ ବକ୍ସରେ ଆର ଲିଙ୍କ କହିବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ଲିଙ୍କ ସେୟାର କରିବି। ଦେଖନ୍ତୁ କେମିତି ଲାଗୁଛି ଆଉ କୁହନ୍ତୁ, କମେଣ୍ଟରେ କୁହନ୍ତୁ। ଏପଟେ ମୁଁ ବାରିପଟକୁ ଆସିଥିଲି ଟିକେ ବୁଲିବାକୁ।
ବାରିଆଡ଼େ ଯାଇଥିଲି, ଲେମ୍ବୁ ତୋଳୁଥିଲି ବସିକି।
ଏଠି ଲେମ୍ବୁ ଗଛରେ ଦେଖନ୍ତୁ କେତେ ଲେମ୍ବୁ ହେଇଛି। ମୁଁ ତାକୁ ତୋଳୁ ତୋଳୁ ଏପଟେ ପିମ୍ପୁଡ଼ି ଏମିତି ମାତ୍ରାରେ ମୋ ଗୋଡ଼କୁ କାମୁଡ଼ିଲେ ଯେ ମୁଁ ଆଉ ନ ସହି ପୁରା ପଳେଇ ଆସିଛି।
ପିମ୍ପୁଡ଼ି ତ ଜାବି ଦେଇଗଲେ ଏକାଥରକେ ଯେ ମୋ ଗୋଡ଼।
ବର୍ଷା ପବନରେ ମୋ ଫୁଲ ଗଛ ସବୁ ବି ଭାଙ୍ଗି ପକେଇଛି। ଦେଖନ୍ତୁ ଏଠି କେତେ ତୋଳଣି ମୋତେ ଦେଖି ଆସେ। ଏଇ ଗଛଟି କେଉଁ ଗଛ, କମେଣ୍ଟ ମାଧ୍ୟମରେ କହିବେ।
ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ହଁ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।